ପୁନର୍ବାର ଆପଣମାନଙ୍କୁ ଆଦର୍ଶ ଟିଭିର ପୁରାଣ କଥାକୁ ସ୍ୱାଗତ ଜଣାଉଛି। ରହିବା କଥାଟାରୁ ଆରମ୍ଭ କରୁଛି। ବାପା ପୁଅ ଦୁଇ ଜଣ ଦୁଇ ପାର୍ଟିରେ ରହିଲେ ଦୁଇ ଜଣ ଫାଇଦା ଉଠେଇବେ। ପୁଅ ଜିତିଲେ ବାପାକୁ କେହି କହିବାର ନାହିଁ କି ବାପା ଜିତିଲେ ପୁଅକୁ କେହି କହିବାର ନାହିଁ। ଏଣେ ବାପା ଉଠେଇଲା ଫାଇଦା, ପୁଅ ପ୍ରହ୍ଲାଦ ଉଠେଇଲା ଫାଇଦା। ପୁଅ ପ୍ରହ୍ଲାଦ ଇନ୍ଦ୍ରପଦ ପାଇଲା, ବାପା ହିରଣ୍ୟକଶିପୁ ସିଏ କ'ଣ ହେଲା ନା ନୃସିଂହ ଠାକୁରଙ୍କ କୋଳରେ ଆଜି ଯାଏ ସେମିତି ଶୋଇଛନ୍ତି। ଆପଣ ଯଦି ନୃସିଂହଙ୍କ ମୁଣ୍ଡରେ ଜଳ ତୁଳସୀ ଦେବେ, ମୁଣ୍ଡରେ ଜଳ ତୁଳସୀ ପଡ଼ିଲେ ସିଧା ହିରଣ୍ୟକଶିପୁ ପାଟିରେ ପଡ଼ୁଛି। ଏମିତିଆ ସିଟ୍ରେ ବସିବା ଭାରି କଷ୍ଟକର ବ୍ୟାପାର। ପୁଅ ବାପାକୁ ନ ମାନିକି ତା ବାପାକୁ ଯେଉଁ ସିଟ୍ରେ ବସେଇଛି, ବର୍ତ୍ତମାନ ବିଶ୍ୱରେ ଏମିତି କିଏ ନାହିଁ ତା ବାପାକୁ ନେଇ ସେଇ ସିଟ୍ରେ ବସେଇବ। ତେଣୁ ବାପ ପୁଅ ଦୁଇ ଦଳରେ ରହିକି ଦୁଇ ଜଣ ଯାକ ଫାଇଦା ଉଠେଇଲେ। ତ୍ରେତୟା ଯୁଗରେ ରାବଣକୁ ଛାଡ଼ି ବିଭୀଷଣ ଯାଇ ରାମଙ୍କ ପାଟିରେ ଶରଣାପନ୍ନ ହେଲା। ରାମ ମଧ୍ୟ ଶରଣାପନ୍ନ ଶରଣ ଦେଲେ। କାହିଁକି? ଶରଣାପନ୍ନ ରକ୍ଷଣମ ଶରଣାଗତ ରକ୍ଷଣମ, ଶରଣାଗତକୁ ରକ୍ଷା କରିବା ଶାସ୍ତ୍ର ନିୟମ। ସେ ତ ସ୍ୱୟଂ ଭଗବାନ ଭରଣ ପୋଷଣାଧାର ଶରଣ୍ୟଂ ସର୍ବବ୍ୟାପକ କାରୁଣ୍ୟ ଷଡ଼ଗୁଣୈ ପୂର୍ଣ୍ଣଂ ରାମସ୍ତୁ ଭଗବାନ ସ୍ୱୟଂ। ମହାରାମାୟଣମ ଏ ଶ୍ଲୋକଟି ଉଦ୍ଧାର। ସେ ଭରଣ ପୋଷଣର ଆଧାର, ଶରଣାଗତକୁ ଶରଣ ଦେଲା ବାଲା, ସର୍ବବ୍ୟାପକ, କୀଟଠାରୁ ଓଟ ଯାଏ, କ୍ଷୁଦ୍ରଠାରୁ ବୃହତ ଯାଏ ସର୍ବଘଟରେ ବାସ କରିଛନ୍ତି। କାରୁଣ୍ୟ କରୁଣାର ଭଣ୍ଡାର, ଷଡ଼ଗୁଣପୂର୍ଣ୍ଣ, ଛଅଟା ଗୁଣରେ ପରିପୂର୍ଣ୍ଣ। ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ଯଶସହ ଶ୍ରିୟ ଜ୍ଞାନ ବୈରାଗ୍ୟଶୈବ ଶରଣାଭଗ ଇତି ସ୍ମୃତା ରାମସ୍ତୁ ଭଗବାନ ସ୍ୱୟଂ। ଭଗରେ ବତୁପ ପ୍ରତ୍ୟୟ ଲାଗି ବତ ଲାଗି ଭଗବତ, ପ୍ରଥମା ଏକ ବଚନେ ଭଗବାନ ରାମ ସ୍ୱୟଂ ଭଗବାନ। ବିଭୀଷଣ ଏଠି ଦୁଇଟା ଗୁଣ ପାଇଲା। ଏକରେ ଶରଣ୍ୟଂ ଶରଣାଗତ ରକ୍ଷା କରିବା ଶରଣାପନ୍ନ ହେଲା, ପୁଣି ଏଠି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିଛି। ରାମଚନ୍ଦ୍ର ଆଶ୍ରୟ ଦେଲେ। ଆଶ୍ରୟ ଦେବା ପରେ ବିଭୀଷଣକୁ ପଚାରିଲେ, କହିଲେ ଆଚ୍ଛା ତମେ ଲଙ୍କା ମାଟିକି ପରିତ୍ୟାଗ କରି ଆସି ଶରଣାପନ୍ନ ହେଲ, ତମ ଭାଇର ବଳ କେତେ ଆଉ ଭାଇର ସୈନ୍ୟ ସାମନ୍ତ କେତେ, ଟିକେ ତମ ରାଜ୍ୟ କଥା ଟିକେ କୁହ। ବିଭୀଷଣ ଏଠି କହିଲେ 18 ଗଣ୍ଡା ପୁଅ ତାର 56 ପଣ ରାତି, 18 ଗଣ୍ଡା ପୁଅ ତାର 56 ପଣ ନାତି, 99 ରାଣୀ ଜାଣ ତାପଦ ସେବନ୍ତୀ ହେ ନୂଆ ଧାନ, ହେ ନୂଆ ଧାନ, ନୀତିବାସେ କରେ ସେ ଭୋଜନ ହେ ନୂଆ ଧାନ। ବିଭୀଷଣ କହୁଛି ମୋ ଭାଇର 18 ଗଣ୍ଡା ପୁଅ, 56 ପଣ ନାତି, 99 ରାଣୀ, ରାତି ପାଇଲେ ମୋ ଭାଇର ପାଦ ସେବା କରନ୍ତି। ଆଉ ମୋ ଭାଇ ପୁରୁଣା ଧାନର ଭାତ କେଉଁଦିନ ଖାଏନି, ସେ ନୂଆ ଧାନ ନୀତିବାସେ କରେ ସେ ଭୋଜନ ହେ ନୂଆ ଧାନ। କଲା ସକାଳୁ ଧାନ ବୁଣା ହେଇକି ବୁଣା ହେବ, ସୂର୍ଯ୍ୟ ଅସ୍ତ ପୂର୍ବରୁ ସେ ଧାନ କଟା ହେବ, ସେଇ ଧାନ ଚାଉଳର ଭାତ ମୋ ଭାଇ ନୀତି ଖାଏ। ମୋ ଭାଇକି ଦିନେ ମୁଁ ବୁଝେଇଲି, ଜାନକୀକି ସମର୍ପଣ କରି ଆପଣଙ୍କୁ ଆପଣଙ୍କ ସ୍ତ୍ରୀକି ସମର୍ପଣ କରି ଶରଣ ପଶିବା ପାଇଁ। ସେଦିନ ମୋ ଭାଇ ମୋତେ କହିଲା, ଆରେ ଭ୍ରାତା ମେ କୁମ୍ଭକର୍ଣ୍ଣ ସକଳ ରିପୁବଳ ପ୍ରାଣ ସଂହାର ରୂପ, ଭ୍ରାତା ମେ କୁମ୍ଭକର୍ଣ୍ଣ ପୁତ୍ର ମେ ମେଘନାଦ ତ୍ରିଭୁବନ ବିଜୟୀ ଜେନ୍ନବଦ୍ଧ ସୁରେନ୍ଦ୍ର। କହିଲା ମୋ ପୁଅ ଇନ୍ଦ୍ରଜିତ ଯିଏ ଇନ୍ଦ୍ରକୁ ବାନ୍ଧିଥିଲା, ଭାଇ ମୋର କୁମ୍ଭକର୍ଣ୍ଣ। ଇଏ ଉଦାହରଣ ମୋତେ ମୋ ଭାଇ ଦେଲା। ତାର ତ ଇନ୍ଦ୍ରକୁ ତା ପୁଅ ଫେଲ କରିଛି, କୁମ୍ଭକର୍ଣ୍ଣ ଉଠିଲେ ଭଲ୍ଲୁକ ବାନର ସମସ୍ତଙ୍କୁ ଖାଇଯିବ, 6 ମାସରେ ମୋ ଭାଇ ଥରେ ଉଠେ।
ପୁଣି ମୋ ଭାଇ କହିଲା, ଇନ୍ଦ୍ରମାଲ୍ୟକରଂ ସହସ୍ର କିରଣୈ ପ୍ରତିହାରଂ ଦ୍ୱାରକଂ ଚନ୍ଦ୍ର ଛତ୍ରଧରଂ ସମୀର ବରୁଣୌ ସମାରଚୟନ୍ତୌ ଗୃହାନ୍ ପାଚକ୍ୟେ ଏରି ନିଷ୍ଠିତଂ ହୁତବଂ ମଦ୍ଗୃହେ କିଂ ନେକ୍ଷସେ ରକ୍ଷୋ ଭକ୍ଷୋ ମନୁଷ୍ୟ ମାତ୍ର ବପୁଷ ତଂ ରାଘବଂ ସ୍ତୌଷି କିଂ। କହିଲେ, ଆରେ ବିଭୀଷଣ, ତୁ ଜାଣିନୁ ଇନ୍ଦ୍ର ମୋ ବେକରେ ଫୁଲ ହାର ଦିଅନ୍ତି? ଇନ୍ଦ୍ରମାଲ୍ୟକରଂ ସହସ୍ର କିରଣ, ହଜାରେ କିରଣଧାରୀ ସୂର୍ଯ୍ୟ ମୋର ଦ୍ୱାରୀ, ପ୍ରତିହାରଂ ଦ୍ୱାରକଂ ଚନ୍ଦ୍ର ଶୀତଳ କିରଣ ଦେଲା ବାଲା, ଉପରେ ଛତା ଧରିଲା ବାଲା ଚନ୍ଦ୍ର, ସମୀର ବରୁଣ, ସମୀର ପବନ ଆଉ ବରୁଣ ଇଏ ମୋ ଘରକୁ ସମାର ଜୟନ୍ତଉ ଗୃହାନ, ମୋ ଘର ଗୁଡ଼ିକୁ ଓଳଉଛନ୍ତି। ପାଚକେ ଏରି ନିଷ୍ଠିତଂ, ଏରି ନିଷ୍ଠିତଂ ପ୍ରସ୍ତୁତମ ପ୍ରତିଦିନ ମଦ୍ଗୃହେ କିଂ ନେକ୍ଷସେ। କହିଲା, ଆରେ ବିଭୀଷଣ, ମୋ ଘରେ ଇନ୍ଦ୍ର ସବୁଦିନ ଖାଦ୍ୟ ପ୍ରସ୍ତୁତ କରୁଛି। ଏରି ନିଷ୍ଠିତଂ ହୁତାବହଂ, ହୁତାବହ ବୋଲେ ଅଗ୍ନି, ରୋଷେଇ ପ୍ରସ୍ତୁତ କରୁଛି ଖାଦ୍ୟ, ତୁ କ'ଣ ଦେଖିନୁ? ହଇରେ, ସେ ରାଘବ ଯେଉଁ ଭାଲୁ ମାଙ୍କଡ଼ ଧରି ଆସିଛି, ସେ ମଣିଷ ମନୁଷ୍ୟ ମାତ୍ର ବପୁଷ, ଯେଉଁଟା ରକ୍ଷ ଭକ୍ଷ, ଆମ ରାକ୍ଷସଙ୍କର ସେ ଭକ୍ଷଣ ଯୋଗ୍ୟ ପଦାର୍ଥ। ସେ ରାଘବର ତୁ ସ୍ତୁତି କରୁଛୁ, ପ୍ରଶଂସା କରୁ, ସେ ମୋର କ'ଣ କରିବ? ଏ କଥା କହି ମୋତେ ବିତାଡ଼ିତ କରିଛି। ତେଣୁ ମୋ ଭାଇ ସବୁ ଦେବତାମାନଙ୍କୁ ପାଦ ତଳେ ଖଟଉଛି। ପୁନର୍ବାର ଗୋଟିଏ ପଦ ଗାଉଛି ନରସିଂହପୁର ରାଜମାତା କନକ ଦେବୀଙ୍କର ପ୍ରମିଳା କାବ୍ୟରୁ। ପ୍ରଥମେ ଗୋଟିଏ ପଦ ପ ଅନୁପ୍ରାସରେ ଗାଇଥିଲି, ପ୍ରେକ୍ଷୀ ଶ୍ରୀରାମ କଥାଟ, ଆଉ ଗୋଟିଏ ପଦ ଗାଉଛି। ସେଦିନ ବିଭୀଷଣ ରାମ ଠାକୁରଙ୍କ ଆଗରେ ତା ଭାଇ ବିଷୟରେ କ'ଣ କହିଲା? କହିଲା, ପ୍ରତିଚି ଯୋଗାନ୍ତି ସଲିଳ ଶକ୍ର ସୁମନ ହାର, ପୃଥିବୀ କରନ୍ତି ମାର୍ଜନା ଯତ୍ନେ ରାଜ ଆଗାର। ଧରଣୀ ରାଣୀ ଘରକୁ ଓଳଉଛି। କହିଲା, ଆଉ ଯମ ଆମ ରାଜ୍ୟର ଘର ଘର ବୁଲିକିନା ଔଷଧ ବଟିକା ବାଣ୍ଟୁଛି, କାହାକୁ ଜ୍ୱର ରୋଗ ବୁଝିକି। ସେତେବେଳେ ମ୍ୟାଲେରିଆ ରୋଗ କାହାକୁ ଗଲା, ଯେମିତି ମ୍ୟାଲେରିଆ ଡିପାର୍ଟମେଣ୍ଟର ସ୍ୱାସ୍ଥ୍ୟକର୍ମୀମାନେ ଆସିକି ଘର ଘର ବୁଲିକି ବୁଝନ୍ତି, ବ୍ଲଡ଼ ନିଅନ୍ତି। କହିଲା, ଯମ ନିଜେ ସେ ଆମ ଲଙ୍କାପୁର ଘର ଘରକି ବୁଲୁଛି, କାହା ଦେହ ଜ୍ୱର ହେଲା, ରୋଗ ହେଲା, ତାକୁ ବଟିକା ବାଣ୍ଟୁଛି। ମୋ ଭାଇ କଥା ଏଇଆ, ମହାବଳିଷ୍ଠ ଦେବତାମାନଙ୍କୁ ପାଦ ତଳେ ଖଟେଇଛି। ଏ କଥା ଶୁଣି ରାଘବେନ୍ଦ୍ର ସରକାର କହିଲେ, ଭଣିର ଘୁମଣି ଶୁଣିର ଘୁମଣି ଭଣିଲେ ଜାଣିବା ରଣେତା ବୀରେନ୍ଦ୍ର ପଣ ଯେ, ଏକା କାଣ୍ଡ କେ ପ୍ରାଣପତି ପାଶରେ ପ୍ରାଣ ହେବ ବିସର୍ଜନ ଯେ, ଆମ୍ଭ ପ୍ରମାଣ ଜାଣଛୁ ଧନୁ କମାଣ। ଆଜଠାରୁ ଲଙ୍କା ମହିରେ ମହେନ୍ଦ୍ର ତବ ପଦ ହେଲା ନିର୍ମାଣ। ଶୁଣି ରଘୁମଣି ଭଣିଲେ ଜାଣିବା। ରଘୁମଣି ରାମ ଠାକୁର ରାବଣ ବିଷୟରେ ବିଭୀଷଣ ଠାରୁ ଶୁଣି ଭଣିଲେ, କହିଲେ ଜାଣିବା ରଣେତା ବୀରେନ୍ଦ୍ର ପଣ ଯେ, ଏତେ ଦେବତାଙ୍କୁ ଆଣିକିନା ପାଦ ତଳେ ଯିଏ ଖଟେଇଛି ରଣେ ବୋଲେ ଯୁଦ୍ଧରେ ତାର ବୀରେନ୍ଦ୍ର ବୀରପଣିଆକୁ ଆମେ ଜାଣିବା। ବିଭୀଷଣ ଶୁଣୁଛନ୍ତି, ଭଗବାନ ରାମ କହୁଛନ୍ତି, ସେ ତ କରୁଣାର ସାଗର, ସବୁବେଳେ କୋମଳ ବଚନ କହନ୍ତି, ଧୈର୍ଯ୍ୟବନ୍ତ ପୁରୁଷ। ରାମଙ୍କର କୀର୍ତ୍ତି ବର୍ଣ୍ଣନା କରିବାକୁ ବେଳ ନାହିଁ। ରାମ ଠାକୁର କହିଲେ, ଏକା କାଣ୍ଡକେ ପ୍ରାଣପତି ପାଶରେ ପ୍ରାଣ ହେବ ବିସର୍ଜନ ଯେ। ଏତେ ଦେବତାଙ୍କୁ ସିନା ସେ ପାଟି ପାଦ ତଳେ ଖଟେଇଛି, ଅହଙ୍କାରୀ ହେଇଯାଇଛି। ଏକ କାଣ୍ଡ ବୋଲେ ଗୋଟିଏ ସରରେ ପ୍ରାଣପତି ବୋଲେ ଯମ ପାଶରେ ତା ପ୍ରାଣ ବିସର୍ଜନ ହେବ, ଗୋଟିଏ ସରରେ ସେ ଶେଷ ହେବ। ଯେମିତି ରାକ୍ଷସ ରାଜ୍ୟକୁ ପଶିବା ପାଇଁ ମୋତେ ରାମ ଠାକୁର ରାକ୍ଷସ ରାଜ୍ୟକୁ ପଶିଲେ କେମିତି ନା, ରାକ୍ଷସ ରାଜ୍ୟର ପ୍ରଥମ ଗେଟ୍ ଥିଲା ତାଡ଼କା, ତାଡ଼କା ଥିଲା ପ୍ରଥମ ଗେଟ୍। ପୁରାଣ କଥାକୁ ଏଠାରେ ବିଶ୍ରାମ ଦେଉଛି। ପୁଣି ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ସାକ୍ଷାତ କରିବା ଅଧମ କିଞ୍ଚନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।